ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 74କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କ ପରି ଚମକିବାକୁ ହେଲେ ସୂର୍ଯ୍ୟଙ୍କ ପରି ନିଜକୁ ଜଳିବାକୁ ମଧ୍ୟ ପଡ଼ିଥାଏ। ଯେଉଁ ବ୍ୟକ୍ତି ଲୋଭୀ, ତାର ଆଉ କେଉଁ ଦୁର୍ଗୁଣର ଆବଶ୍ୟକତା ନାହିଁ। ଖଳପ୍ରକୃତି ଠାରୁ ବଳି ପାପ ଏ ଦୁନିଆରେ ଆଉ କିଛି ନାହିଁ। ଯେ ସତ୍ୟବାଦୀ, ତାର ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଯାହାର ମନ ପବିତ୍ର, ତାହାର କୌଣସି ତୀର୍ଥଯାତ୍ରାର ଆବଶ୍ୟକତା ନାହିଁ। ଧନ ଧନ ଚିନ୍ତା ଖାଲି ଦିନ ରାତି, ମାୟା ମୋହେ ବିତେ ଦିନ। ବେଳ ଥାଉ ଥାଉ ଭଜିଲେ ଶ୍ରୀହରି, ଧନ୍ୟ ହେବ ନରଜନ୍ମ। ଖାଇବା ହେଉ କି ଭଲ ପାଇବା ହେଉ, ଯଦି କାହାକୁ ଅଧିକ ଦେଇଦେବ ନା, ସେ ଅଧାରୁ ଛାଡ଼ିକି ପଳେଇଯିବ। ଅସଲ ସାଙ୍ଗ ତ ସେହି ହୋଇଥାଏ, ଯାହାକୁ ଦିନେ ଗାଳି ନଦେଲେ ସେ ପଚାରିଥାଏ, ରାଗିଛୁ କିରେ? ଦୁନିଆରେ ସେହି ଲୋକ ସବୁଠାରୁ କଠୋର ହୋଇଥାନ୍ତି, ଯିଏ ତୁମକୁ ଦରକାର ବେଳେ ୟୁଜ୍ କରନ୍ତି ଆଉ ପରେ ଇଗ୍ନୋର କରନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି।